ରାଜ୍ୟରେ କରୋନା ସ୍ଥିତି କ'ଣ ରହିଛି? ରାଜ୍ୟରେ 4356 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। କ୍ୱାରେଣ୍ଟାଇନ୍ରୁ ଦେଖାଯାଇଛି 2529 ରହିଛି କେସ୍, ଲୋକାଲ କେସ୍ ରହିଛି 1827। ତେବେ ଖୋର୍ଦ୍ଧାରେ ମଧ୍ୟ ସଂଖ୍ୟା ଅଧିକ ରହିଛି, ଆଜି ସର୍ବାଧିକ 902 ଚିହ୍ନଟ ହୋଇଛନ୍ତି। କଟକରୁ 409, ସେହିପରି ଅନୁଗୁଳର ସଂଖ୍ୟା ରହିଛି 197, ବାଲେଶ୍ୱରରୁ 194 ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ମୋଟ କରୋନା ପଜିଟିଭ୍ ସଂଖ୍ୟା ବର୍ତ୍ତମାନ 2 ଲକ୍ଷ ଉପରେ ରହିଛି, 2,54,452ରେ ପହଞ୍ଚିଛି ସଂଖ୍ୟା। ଏବେ ବର୍ତ୍ତମାନ ରାଜ୍ୟରେ ସ୍ଥିତି ଆପଣ ଦେଖୁଛନ୍ତି କିଭଳି ଭାବେ ବଢ଼ି ବଢ଼ି ଚାଲିଛି। କରୋନା ରୋଗୀଙ୍କ ଚିତ୍ର ଯଦି ଦେଖିବେ ଆଉ ପୁରା ଯଦି ଟ୍ରେଣ୍ଡ ଦେଖିବେ, ବର୍ତ୍ତମାନ ମଧ୍ୟ ଖୋର୍ଦ୍ଧାରେ ସ୍ଥିତି ଯଦି ଦେଖିବେ ଅଧିକ ରହିଛି ପଜିଟିଭଙ୍କ ସଂଖ୍ୟା 902। ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, 902 ରହିଛି ସଂଖ୍ୟା, ଯାହା ଡରଉଛି କୁହାଯାଉଛି। ସେଭଳି ଭାବେ କ୍ୱାରେଣ୍ଟାଇନ୍ରେ ମଧ୍ୟ ସଂଖ୍ୟା ବଢ଼ି ବଢ଼ି ଚାଲିଛି। ଯଦିଓ ଅନେକ ରଣନୀତି ପ୍ରସ୍ତୁତ କରାଯାଉଛି କିଭଳି ଭାବେ କରୋନାର ସଂଖ୍ୟାକୁ ଚେକ୍ କରାଯିବ, ତା ପରବର୍ତ୍ତୀ ସ୍ଥିତିରେ ଆପଣ ଦେଖିବେ କଟକରେ ସଂଖ୍ୟା ମଧ୍ୟ ଅଧିକା ବଢ଼ିଛି। ବର୍ତ୍ତମାନ ସମୟରେ ଖୋର୍ଦ୍ଧା, କଟକ, ପୁରୀ, କାଲି ଯାଜପୁର ମଧ୍ୟ ଟ୍ରେଣ୍ଡରେ ରହିଥିଲା, ଯାଜପୁରରେ ମଧ୍ୟ ସଂଖ୍ୟା ଅଧିକ ରହିଥିଲା। ଆଉ ପ୍ରାୟ ଦେଖାଯାଉଛି ଖୋର୍ଦ୍ଧାରେ 700, 800, ଆଜି ତ 902 ରହିଛି ସଂଖ୍ୟା, ଯାହା କମିଯିବା କଥା ବୋଲି ଗୋଟେ ଆଲୋଚନା ହେଉଥିଲା, ଆଶା ପ୍ରକାଶ କରାଯାଉଥିଲା, କିନ୍ତୁ ବର୍ତ୍ତମାନ ସଂଖ୍ୟା 902ରେ ପହଞ୍ଚିଛି। କାହିଁକି ବ୍ୟବସ୍ଥା ଭିତରେ ମଧ୍ୟ ପଜିଟିଭ୍ ସଂଖ୍ୟା ଅଧିକ ଆସୁଛି, ତାକୁ ନେଇ ତର୍ଜମା ଚାଲୁଛି। ଅନେକ ନୂଆ ରଣନୀତି ବର୍ତ୍ତମାନ ସରକାର ଆପଣାଉଛନ୍ତି। ଗଞ୍ଜାମରେ ଯେଉଁଭଳି ଭାବେ ରଣନୀତି ରହିଥିଲା, ଚେକ୍ ରହିଥିଲା ବା ସଂଖ୍ୟାକୁ ଚେକ୍ କରାଯାଇ ପାରିଲା, ସେଇଭଳି ଭାବେ ଖୋର୍ଦ୍ଧାରେ ମଧ୍ୟ ସମାନ ସ୍ଥିତି ରହିବ କି ନାହିଁ ତାକୁ ନେଇ ଆଲୋଚନା ହେଉଛି। ତେବେ ଆପଣ ଦେଖନ୍ତୁ ପୁରାପୁରି ଟ୍ରେଣ୍ଡ କ'ଣ ରହିଛି, ଏବେ ମଧ୍ୟ ଖୋର୍ଦ୍ଧା ଆଗରେ ରହିଛି। ଅଧିକ ଜାଣିବା ପୁରା ରାଜ୍ୟର ଚିତ୍ର କ'ଣ ରହିଛି, ଆମ ସହିତ ନ୍ୟୁଜ୍ ରୁମ୍ରେ ଯୋଡ଼ି ହୋଇଛନ୍ତି ଆମ ରିପୋର୍ଟର ଶତ୍ରୁଘ୍ନ ବିଶ୍ୱାଳ ଅଛନ୍ତି। ଶତ୍ରୁଘ୍ନ, ରାଜ୍ୟର ଟ୍ରେଣ୍ଡ କ'ଣ ରହିଛି? ଏବେ ମଧ୍ୟ ଦେଖିବେ ଖୋର୍ଦ୍ଧାର ସଂଖ୍ୟା 902 ରହିଛି, କ'ଣ କହିବେ ଶତ୍ରୁଘ୍ନ?
ଦେଖନ୍ତୁ, ବର୍ତ୍ତମାନ ଗତ 24 ଘଣ୍ଟା ଭିତରେ 4356 ହେଇଛି। କାରଣ ଲଗାତାର ଭାବରେ ଦେଖିବେ ଦ୍ୱିତୀୟ ସପ୍ତାହରେ ଲାଗିକି ରହିଛି 4000ରୁ ଅଧିକ ଟ୍ରେଣ୍ଡ, ଯେଉଁ ଟ୍ରେଣ୍ଡ ରହିଛି ସେ ବର୍ତ୍ତମାନ ସୁଦ୍ଧା ଲାଗି ରହିଛି। ତ ଯେହେତୁ 50,000ରୁ ଅଧିକ ଟେଷ୍ଟିଂ ପ୍ରତିଦିନ କରାଯାଉଛି, ସେହି ଅନୁପାତରେ ମଧ୍ୟ ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। ଗତ 24 ଘଣ୍ଟା ଭିତରେ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2529 ଏବଂ ଲୋକାଲ କଣ୍ଟାକ୍ଟ 1827। ତ ପୁଣି ଦେଖିବେ ଖୋର୍ଦ୍ଧାରୁ ସର୍ବାଧିକ ଦେଖିବେ 902 ଆଜି ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେଭଳି କଟକରୁ ମଧ୍ୟ 409 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତ ଦେଖିବେ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ବିଶେଷ କରି ଖୋର୍ଦ୍ଧା ଏବଂ କଟକରେ, ତା ସହିତ ପୁରୀରେ ମଧ୍ୟ ଧୀରେ ଧୀରେ ଆକ୍ରାନ୍ତଙ୍କ ସଂଖ୍ୟା ସେହି ଅନୁପାତରେ ବୃଦ୍ଧି ପାଉଛି।
ଶତ୍ରୁଘ୍ନ, ଟିକେ ରୋକିବେ ଏଠି। ଆପଣ ବିଏମସି କମିଶନରଙ୍କ ଗୋଟେ ସୂଚନା ଶୁଣିଥିବେ କି ବାହାରୁ ଆସୁଛନ୍ତି, ଠିକଣା ଲୁଚାଉଛନ୍ତି, ନାଁ ଠିକଣା ସବୁକିଛି ଲୁଚାଉଛନ୍ତି, କିନ୍ତୁ ଖୋର୍ଦ୍ଧାରେ ଯେତେବେଳେ ସେମାନେ ଟ୍ରିଟମେଣ୍ଟ ହେଉଛନ୍ତି ଲାଗୁଛି ସେମାନେ ଖୋର୍ଦ୍ଧାର, କିନ୍ତୁ ସେମାନେ ବାହାର ଲୋକ, ଏକଥା ସେ କହିଛନ୍ତି।
ଦେଖନ୍ତୁ, ଯେଉଁମାନେ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲ ଏବଂ ବିଭିନ୍ନ ଯେଉଁ ହସ୍ପିଟାଲରେ ଟେଷ୍ଟିଂ କରାଯାଉଛି, ସମସ୍ତେ ଯେଉଁମାନେ ଆସୁଛନ୍ତି ସେ ରାଜ୍ୟ ବାହାରୁ ହୁଅନ୍ତୁ କିମ୍ବା ଜିଲ୍ଲା ବାହାରୁ ହୁଅନ୍ତୁ, ଯେଉଁମାନେ ଆସିକି ଏଇଠି ଟେଷ୍ଟିଂ କରାଉଛନ୍ତି ସେମାନେ ଭୁବନେଶ୍ୱରର ସ୍ଥାନର ଯେଉଁ ଆଡ୍ରେସ୍ ଦେବା କଥା ସେଇ ଆଡ୍ରେସ୍ ଦେଉଛନ୍ତି, କିନ୍ତୁ ସେଠାରେ ସେ ସ୍ଥାୟୀ ବାସିନ୍ଦା ନୁହନ୍ତି କିମ୍ବା ଅଧିକ ଦିନ ସେଇ ସ୍ଥାନରେ ରହିନାହାନ୍ତି। ତେଣୁକରି ଏଇଭଳି ଭାବରେ ଯଦିଓ ଦେଖାଯାଉଛି, ତ ଡାଟାବେସ୍ରୁ ଯାହା ସୂଚନା ଆସୁଛି ଯେ ଭୁବନେଶ୍ୱରର ବା ଖୋର୍ଦ୍ଧା ଜିଲ୍ଲାର ଆକ୍ରାନ୍ତ ଚିହ୍ନଟ ହେଉଛନ୍ତି, କିନ୍ତୁ ଅନେକ ରାଜ୍ୟ ବାହାରୁ ଆସୁଛନ୍ତି କିମ୍ବା ଜିଲ୍ଲା ବାହାରୁ ଆସିକି ମଧ୍ୟ ଏଇଠି ଟେଷ୍ଟିଂ କରାଉଛନ୍ତି। ଯେହେତୁ ଯେଉଁ ରହିଛି ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି ଭୁବନେଶ୍ୱରରେ, ସେଥିପାଇଁ ଅଧିକରୁ ଅଧିକ ଲୋକ ସେମାନେ ଭୁବନେଶ୍ୱରରେ ଆସିକି ଟେଷ୍ଟିଂ କରାଉଛନ୍ତି।
ତାହେଲେ ଶତ୍ରୁଘ୍ନ, ଯୋଉ 902 ବାହାରିବା ସେଇଟା ପାଇଁ ଗୋଟେ କାରଣ, ମାନେ ଏଇ କାରଣ ଯଦି ରହିଛି, ଯଦି କୁହାଯାଉଛି ବାହାରୁ ଆସୁଛନ୍ତି, ଜିଲ୍ଲା ବାହାରୁ ଆସୁଛନ୍ତି, ତାହେଲେ 902 ବଢ଼ିବା ସଂଖ୍ୟା କ'ଣ ଏଇ କାରଣ ନା ଆଉ କିଛି କାରଣ ରହିଛି?
ଦେଖନ୍ତୁ, ଖୋର୍ଦ୍ଧା ଜିଲ୍ଲା କଥା ଯଦି କୁହାଯାଉଛି, ଖୋର୍ଦ୍ଧା ଜିଲ୍ଲାର ଦେଖିବେ ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ଆକ୍ରାନ୍ତ ଚିହ୍ନଟ ହେଉନାହାନ୍ତି। ଫଳରେ ସେଇ ଅଞ୍ଚଳରେ ଯେଉଁ ପିଏଚସି ଆଉ ସିଏଚସିରେ ଯେଉଁ ଖୋଲା ଯାଇଥିଲା କ୍ୱାରେଣ୍ଟାଇନ୍ ସେଣ୍ଟର, ସେଗୁଡ଼ିକ ସବୁ ବନ୍ଦ କରିଦିଆଯାଇଛି। ଫଳରେ ଯଦି ଗ୍ରାମାଞ୍ଚଳରେ ଅଧିକରୁ ଅଧିକ ବାହାରିଥାନ୍ତେ ପଜିଟିଭ୍, ତେବେ ସେଗୁଡ଼ା ଖୋଲା ରହିଥାନ୍ତା। କିନ୍ତୁ ଦେଖିବେ ସବୁଠାରୁ ଅଧିକରୁ ଅଧିକ ଚିହ୍ନଟ ହେଉଛନ୍ତି ରାଜଧାନୀ ଭୁବନେଶ୍ୱରରେ, ଯେଉଁମାନେ କି ରାଜ୍ୟ ବାହାରୁ ଆସୁଛନ୍ତି କିମ୍ବା ଜିଲ୍ଲା ବାହାରୁ ଯେଉଁମାନେ ଏଠିକି ଆସୁଛନ୍ତି କାର୍ଯ୍ୟ କରିବା ପାଇଁ, ସେଇମାନେ ହିଁ ଟେଷ୍ଟିଂ କରାଉଛନ୍ତି ଏବଂ ଭୁବନେଶ୍ୱରର ଠିକଣା ଦେଉଛନ୍ତି, ଯେଉଁଠିକି ସେମାନେ ବାସ୍ତବରେ ବାସ କରୁନାହାନ୍ତି। ତ ସେଇଥିପାଇଁ ଏଇ ଗୋଟିଏ କାରଣ ରହିଛି, ସେଇଥିପାଇଁ ହୁଏତ ଏଇ ଖୋର୍ଦ୍ଧା ଜିଲ୍ଲାର ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି। ସେପଟେ କଟକ ଜିଲ୍ଲାରେ ମଧ୍ୟ ସମାନ ସ୍ଥିତି ସୃଷ୍ଟି ହେଇଛି, କାରଣ କଟକ ଏବଂ ଭୁବନେଶ୍ୱରରେ ଅଧିକରୁ ଅଧିକ ଲୋକ ରହୁଛନ୍ତି ଯେଉଁମାନେ କି ଜୀବିକା କରିବା ପାଇଁ ଆସନ୍ତି। ତ ସେଇ ହିସାବରେ ସେଇ ଦୃଷ୍ଟିକୁ ଦେଖି ଏଇଠି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଛି, ଯାହା ବିଏମସି କମିଶନର କହୁଥିଲେ ଯେ ରାଜ୍ୟ ବାହାରୁ କିମ୍ବା ଜିଲ୍ଲା ବାହାରୁ ଯେଉଁମାନେ ଆସୁଛନ୍ତି ସେମାନେ ଏଇଠି ଟେଷ୍ଟିଂ କରାଉଛନ୍ତି, ଫଳରେ ଏଇଠିକାର ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି। କାରଣ ଗଞ୍ଜାମରେ ଯେତେବେଳେ ଦେଖିବେ, ଗଞ୍ଜାମରେ ଯେତେବେଳେ ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଉଥିଲା, ସେମାନେ ପ୍ରବାସୀ ଆସିଥିଲେ, ଯେଉଁମାନେ କି ରାଜ୍ୟ ବାହାରେ କାର୍ଯ୍ୟ କରୁଥିଲେ, ସେମାନେ ଘରକୁ ଫେରିଥିଲେ, ସେହି ସମୟରେ ସେମାନଙ୍କର ଆକ୍ରାନ୍ତଙ୍କ ସଂଖ୍ୟା ଗଞ୍ଜାମ ଜିଲ୍ଲାରେ ବୃଦ୍ଧି ପାଉଥିଲା। ତ ଭୁବନେଶ୍ୱର ଏବଂ କଟକରେ ମଧ୍ୟ ବର୍ତ୍ତମାନର ସ୍ଥିତି ସେଇଆ ରହିଛି। ଯେଉଁମାନେ କି ବାହାରୁ ଆସୁଛନ୍ତି, ଟେଷ୍ଟିଂ କରାଉଛନ୍ତି, ସେଇମାନଙ୍କ ସଂଖ୍ୟା ଧୀରେ ଧୀରେ ବୃଦ୍ଧି ପାଉଛି ଏବଂ ରାଜ୍ୟ ବାହାରୁ ପ୍ରତିଦିନ ଦେଖିବେ 200ରୁ ଅଧିକ ଆକ୍ରାନ୍ତ ମଧ୍ୟ ଯେଉଁମାନେ ଆସୁଛନ୍ତି, ଟେଷ୍ଟିଂ କରାଉଛନ୍ତି, ରାଜ୍ୟ ବାହାରୁ ମଧ୍ୟ ସେଇଭଳି ଭାବରେ ଚିହ୍ନଟ ହେଉଛନ୍ତି। ତ ବର୍ତ୍ତମାନ ସୁଦ୍ଧା ଯଦି ଦେଖିବା, ରାଜ୍ୟରେ ଅଧିକରୁ ଅଧିକ ଟେଷ୍ଟିଂ କରାଯାଉଛି। ଟେଷ୍ଟିଂର ସଂଖ୍ୟାକୁ ଦେଖିକି ଦେଖିବେ, ବର୍ତ୍ତମାନ 30 ଲକ୍ଷ ପାଖାପାଖି 30,62,717 ଚିହ୍ନ ଟେଷ୍ଟିଂ ସରିଲାଣି। ତା ଭିତରୁ 2 ଲକ୍ଷ କ୍ରସ୍ କରିସାରିଛି। ଗତକାଲି 2,05,452 ବର୍ତ୍ତମାନ ସୁଦ୍ଧା ପଜିଟିଭ ଚିହ୍ନଟ ହେଲେଣି ଏବଂ ସେଥିରୁ 1,65,432 ଆକ୍ରାନ୍ତ ସୁସ୍ଥ ହେଇସାରିଲେଣି।
ନିହାତି ଇଏ ହେଉଛି ରାଜ୍ୟର ସ୍ଥିତି ଯାହା ଆପଣ କହୁଛନ୍ତି। ଟ୍ରେଣ୍ଡ ଦେଖିଲେ ଲାଗୁଛି ଏବେ ମଧ୍ୟ ଖୋର୍ଦ୍ଧା ଆଗରେ ରହିଛି। ଖୋର୍ଦ୍ଧାରେ 902 କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି।